ପ୍ରବଳ ଖରା ଓ ଭୀଷଣ ଗରମ କଲବଲ କରୁଛି। ଆଜି ଟିଟିଲାଗଡ଼ରେ ତାତି 45 ଡିଗ୍ରୀ ଛୁଇଁପାରେ। ବଲାଙ୍ଗୀର ଏବଂ ଝାରସୁଗୁଡ଼ାରେ 43 ଡିଗ୍ରୀ ରହିବାର ଆକଳନ କରାଯାଉଛି। ଆସନ୍ତା 19 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ ରହିବ। ଦିନର ତାପମାତ୍ରା ଆହୁରି ବଢ଼ିବ। ଆସନ୍ତା 4 ଦିନରେ ଆହୁରି 4 ଡିଗ୍ରୀ ବଢ଼ିଯାଇପାରେ। ପାଣିପାଗ ବିଭାଗ ତାତିକୁ ନେଇ ପୂର୍ବାନୁମାନ ଜାରି କରିବା ସହିତ ଏଭଳି ସତର୍କତା ଜାରି କରିଛି। ମଙ୍ଗଳବାର ମାନେ ଆଜି ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ତାତି କଲବଲ କରିବ। ଉପକୂଳ ଅଞ୍ଚଳରେ ଅପେକ୍ଷାକୃତ କମ୍ ତାତି ଅନୁଭୂତ ହେଲେ ବି 40 ଡିଗ୍ରୀ ପାଖାପାଖି ରହିବ। ଆସନ୍ତାକାଲି ବଲାଙ୍ଗୀର, କନ୍ଧମାଳ, ଝାରସୁଗୁଡ଼ା, ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ହୋଇପାରେ। ଟିଟିଲାଗଡ଼, ବଲାଙ୍ଗୀର, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ତାତି 45 ଡିଗ୍ରୀ ଛୁଇଁପାରେ। ସୋନପୁରରେ 43, ବୌଦ୍ଧରେ 42, ନୂଆପଡ଼ା, ଭବାନୀପାଟଣା, ବାରିପଦାରେ 41 ଡିଗ୍ରୀ ରହିପାରେ। 16 ତାରିଖରେ ବି ପଶ୍ଚିମ ଓଡ଼ିଶା ତତଲା କଡ଼ିରେ ପରିଣତ ହୋଇଯିବ ଏବଂ 4ଟି ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। 17 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ସ୍ଥାନରେ ଗ୍ରୀଷ୍ମ ପ୍ରବାହର ସ୍ଥିତି ଯୋଗୁଁ ତତଲା ପବନ ବହିବ। ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଭୀଷଣ ଗରମ ଏବଂ ଗୁଳୁଗୁଳି ହୋଇପାରେ। ଏବଂ 19 ପର୍ଯ୍ୟନ୍ତ ବି ଗ୍ରୀଷ୍ମ ପ୍ରବାହ ରହିପାରେ। ଅଧିକ ସୂଚନା ଆମେ ନେବା ବିସ୍ତୃତ ଭାବରେ ଆମକୁ ମ୍ୟାପ୍ ଜରିଆରେ ସୂଚନା ଦେବା ପାଇଁ ମୋ ସହଯୋଗୀ ମୋନିକା ଆମ ସହିତ ବର୍ତ୍ତମାନ ରହୁଛନ୍ତି। ମୋନିକା, ସ୍ଥିତିକୁ ନେଇକରି ଆପଣଙ୍କ ପାଖରେ ଅଧିକ ତଥ୍ୟ କ'ଣ ରହୁଛି?
ନିଶ୍ଚିତରେ ମୌସୁମୀ, ଯେମିତି ଆପଣ କହୁଥିଲେ ଯେ ବଢୁଛି ତାତି ଏବଂ ତାତିରୁ ତ୍ରାହି ନାହିଁ ଆଗାମୀ କିଛି ଦିନ, ଖାସ କରିକି 19 ତାରିଖ ପର୍ଯ୍ୟନ୍ତ ଏ ତାତିର ପ୍ରଭାବ ରହିବ। କେଉଁ ସ୍ଥାନରେ କେମିତି ପ୍ରଭାବ ରହିବ ସେ ସମ୍ପର୍କରେ ପୁରା ତଥ୍ୟ ଆପଣ ସୂଚନା ଦେଲେ। ମୁଁ ଆଉ ଟିକେ ତଥ୍ୟ ରଖିବାକୁ ଚାହିଁବି। ଟିଟିଲାଗଡ଼ରେ ଆଜି 45 ଡିଗ୍ରୀ ତାପମାତ୍ରା, ବଲାଙ୍ଗୀର ଝାରସୁଗୁଡ଼ାରେ 43 ଡିଗ୍ରୀ ରହିବାର ଆକଳନ କରାଯାଉଛି। ଟିକେ ମ୍ୟାପ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ଏଇସବୁ ଜାଗାରେ ୟେଲୋ ମାର୍କ ଯେଉଁଗୁଡ଼ିକ ଆପଣ ଦେଖୁଛନ୍ତି, ୟେଲୋ କଲର୍ ଆଲର୍ଟ, ସେଠି ତାତି ବା ହଟ୍ ହ୍ୟୁମିଡ଼ିଟି ଡେ, ଅର୍ଥାତ୍ ତାତିର ପ୍ରକୋପ ଅଧିକ ରହୁଛି। ଖାସ କରିକି ଆମେ ଦେଖିବା ବାଲେଶ୍ୱର ସବୁଠୁ ଅଧିକା ରହୁଛି, ଯେଉଁଠିକି ତାପମାତ୍ରା ବିଶେଷ ଭାବରେ ବଢ଼ୁଛି, ହ୍ୟୁମିଡ଼ିଟି ବି ଅନୁଭୂତ ହେଉଛି। ଭଦ୍ରକ ମଧ୍ୟ ଆମେ ଦେଖିପାରିବା, ଜୟପୁର, ସେପଟେ କେନ୍ଦ୍ରାପଡ଼ାକୁ ଆସିବା, ସେଠି ମଧ୍ୟ ତାତିର ପ୍ରକୋପ ଅନୁଭୂତ ହେବ। ଉପକୂଳବର୍ତ୍ତୀ ଅଞ୍ଚଳ ଜଗତସିଂହପୁରରେ ମଧ୍ୟ ତାତିର ପ୍ରକୋପ ଅନୁଭୂତ ହେବ, କଟକରେ ମଧ୍ୟ ତାତିର ପ୍ରକୋପ ଅନୁଭୂତ ହେବ। ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଏ ତମାମ ସ୍ଥାନଗୁଡ଼ିକ ଆପଣ ଦେଖୁଛନ୍ତି ଯେଉଁଗୁଡ଼ିକ ୟେଲୋ ମାର୍କ କରାଯାଇଛି, ସେଗୁଡ଼ିକ ତାତି ହ୍ୟୁମିଡ଼ିଟି ବହୁତ ଅଧିକା ପ୍ରଭାବ ରହୁଛି, ହଟ୍ ଆଣ୍ଡ ହ୍ୟୁମିଡ଼ିଟି। ଆଉ ବାକି ପୁରା ଆପଣ ଅଞ୍ଚଳ ଦେଖିବେ ଯେଉଁଗୁଡ଼ିକ ଗ୍ରୀନ୍ ଆଲର୍ଟ ରହିଛି, ଖାସ କରିକି ଆପଣ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ଏପଟେ ଆସୁଛି ମାଲକାନଗିରି। ଏ ତମାମ ଅଞ୍ଚଳରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ନୋ ୱାର୍ଣ୍ଣିଂ, ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଇଏ ଆଜି ପାଇଁ 14 ତାରିଖ ପାଇଁ ଏ ୱାର୍ଣ୍ଣିଂ ଡେ, ଅର୍ଥାତ୍ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଦକ୍ଷିଣ ଓଡ଼ିଶା କିଛି ସ୍ଥାନରେ ଗରମ ଗୁଳୁଗୁଳି ପ୍ରଭାବ ରହିବ। ଏ 14 ତାରିଖର ୱାର୍ଣ୍ଣିଂ। ଆମେ ଆସିବା 15 ତାରିଖ। 15 ତାରିଖ ମୁଖ୍ୟତଃ ଓଡ଼ିଶା, ପୁରା ଓଡ଼ିଶା ଉପରେ ପ୍ରଭାବ ଅଧିକା ପଡ଼ିବାକୁ ଯାଉଛି। ଖାସ କରିକି ହଟ୍ ହ୍ୟୁମିଡ଼ିଟି ଡେ ହିସାବରେ ଆମେ ଯଦି ନଜର ପକାଇବା ତାହେଲେ ବାଲେଶ୍ୱର ଆସୁଛି, ଭଦ୍ରକ ଆସୁଛି, ଜୟପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଗଞ୍ଜାମ, ଗଜପତି। ଏବଂ ୟା ଭିତରେ ହିଟ୍ ୱେଭ୍, ଯେଉଁଟା ଆମେ ଗ୍ରୀଷ୍ମ ପ୍ରବାହ ବୋଲି ଅତିରିକ୍ତ ପ୍ରଭାବ ଯେଉଁଠି ଜାରି ରହୁଛି, ଝାଞ୍ଜି ପବନ ଆମେ କହିପାରିବା। କନ୍ଧମାଳରେ ପ୍ରଚଣ୍ଡ ରୌଦ୍ର ତାପ ସହିତ ଝାଞ୍ଜି ପବନ, ବଲାଙ୍ଗୀରରେ ମଧ୍ୟ ସେଇ ପ୍ରଭାବ ରହିବ, ସମ୍ବଲପୁରରେ ମଧ୍ୟ ପ୍ରଭାବ ରହିବ, ଝାରସୁଗୁଡ଼ାରେ ମଧ୍ୟ ପ୍ରଭାବ ରହିବ। ଅର୍ଥାତ୍ ଗ୍ରୀଷ୍ମ ପ୍ରବାହ ସହିତ ଝାଞ୍ଜି ପବନ ଏବଂ ହିଟ୍ ୱେଭ୍ ଜାରି ରହିବ, ଖାସ କରି କନ୍ଧମାଳ, ବଲାଙ୍ଗୀର, ଝାରସୁଗୁଡ଼ା ଏବଂ ସମ୍ବଲପୁର, ଏଇ ତମାମ ଅଞ୍ଚଳ ବେଶୀ ପ୍ରଭାବିତ ହେବ। ଏବଂ ବାକି ଯେଉଁ ଓଡ଼ିଶା ଦେଖୁଛନ୍ତି ଆପଣ, ଏପଟେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଆମେ କହିବା, ସେଠି ଖରାର ପ୍ରବଳ ପ୍ରଭାବ ରହିବ ଏବଂ ହ୍ୟୁମିଡ଼ିଟି ଡେ ହିସାବରେ କାଉଣ୍ଟ କରାଯାଉଛି। ଏପଟେ ଆପଣ ଗ୍ରୀନ୍ ମାର୍କ ଦେଖୁଛନ୍ତି ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ବରଗଡ଼ ଏବଂ ନୂଆପଡ଼ାର କିଛି ସ୍ଥାନରେ ଯେଉଁଠି ଅଛି ଆପଣ ଦେଖନ୍ତୁ ହିଟ୍ ୱେଭ୍ ଯେଉଁଠି ଜାରି କରାଯାଉଛି, କିଛି ଅଞ୍ଚଳ ନୂଆପଡ଼ାର ଯାଉଛି, କିନ୍ତୁ ଅନେକ ଅଞ୍ଚଳ ନୂଆପଡ଼ାର ଏକାଧିକ ଅଞ୍ଚଳ ଯେଉଁଠିକି ଗ୍ରୀନ୍ ଆଲର୍ଟରେ ରହିଛି। କଳାହାଣ୍ଡି, ଏପଟେ ରାୟଗଡ଼ାର କିଛି ଅଞ୍ଚଳ ମଧ୍ୟ ଯାଉଛି ଏବଂ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ୟାଙ୍କୁ କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ ବା କୌଣସି ନୋ ୱାର୍ଣ୍ଣିଂ ଭିତରେ ଯାଉଛନ୍ତି। କିନ୍ତୁ ଆ ଭିତରେ ଗ୍ରୀଷ୍ମର ପ୍ରଭାବ ଆପଣ ଦେଖୁଥିବେ ତମାମ ଅଞ୍ଚଳ, ଖାସ କରି ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ କନ୍ଧମାଳ, ଯେଉଁଠିକି ହିଟ୍ ୱେଭ୍ ଜାରି ରହିବ, ଆଇସୋଲେଟେଡ୍ ଟୁ ହିଟ୍ ୱେଭ୍, ପ୍ରଚଣ୍ଡ ରୌଦ୍ର ତାପ ଜାରି ରହିବ। ଇଏ 15 ତାରିଖର, ଅର୍ଥାତ୍ ଆସନ୍ତାକାଲି। ଏ 2 ଦିନର ଡାଟା ଆମ ପାଖରେ ଅଛି ବର୍ତ୍ତମାନ। ମୌସୁମୀ, ଏ 2 ଦିନର ପ୍ରଭାବ ସମ୍ପର୍କରେ ସୂଚନା ଦେଉଥିଲେ।
ବିଲକୁଲ ମୋନିକା, ଯେମିତିକି ଆପଣ କହିଲେ ଏବଂ ଇଏ ଗରମ ଗୁଳୁଗୁଳି ତା ସହିତ ଝାଞ୍ଜି ପବନ ବି ରହିବ। ଉପକୂଳ ସହିତ ଦକ୍ଷିଣ ପଟ ଏବଂ କିଛି ମାତ୍ରାରେ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ବି ଏହାର ପ୍ରଭାବ ରହିଲା ଭଳି ଦେଖାଯାଉଛି ଏବଂ ପାଣିପାଗ ବିଭାଗ ତରଫରୁ ଏଥିପାଇଁ ସତର୍କତା ଜାରି କରାଯାଇଛି। ମୋନିକା ରହିଥିଲେ ମୋ ସହଯୋଗୀ, ଆମକୁ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।